ଲମ୍ବା ଓ ଘନ କେଶ ମହିଳାଙ୍କ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। କିନ୍ତୁ ଆଜିକାଲି ଅଧିକାଂଶ ମହିଳା ଚାକିରି କରୁଥିବାରୁ କର୍ମ ବ୍ୟସ୍ତତା କାରଣରୁ ଲମ୍ବା କେଶ ରଖିପାରୁନାହାନ୍ତି କିମ୍ବା ରଖିବାକୁ ପସନ୍ଦ ମଧ୍ୟ କରୁନାହାନ୍ତି। କିନ୍ତୁ ଏମିତି ବି କିଛି ମହିଳା ଅଛନ୍ତି, ଯେଉଁମାନେ ନିଜ କେଶକୁ ନେଇ ଗର୍ବ କରନ୍ତି ଆଉ ସେଥିପାଇଁ ଅଧିକ ସମ୍ବେଦନଶୀଳ ବି ଥାନ୍ତି। ଯେତେ କଷ୍ଟ ପଡ଼ୁ ପଛେ କେଶର ଯତ୍ନ ନେବା ପାଇଁ ତିଳେ ବି ହେଳା କରନ୍ତି ନାହିଁ। ଲମ୍ବା କେଶ ସମସ୍ତ ଯୁବତୀଙ୍କର ପ୍ରଥମ ପସନ୍ଦ। ଏଥିପାଇଁ ଅଧିକାଂଶ ଯୁବତୀ ବଜାରରେ ମିଳୁଥିବା ବିୟୁଟି ପ୍ରଡକ୍ଟ ଉପରେ ନିର୍ଭର କରନ୍ତି। ଏଥିପାଇଁ ଅନେକ ପଇସା ମଧ୍ୟ ଖର୍ଚ୍ଚ କରନ୍ତି। ଅନେକ ଲମ୍ବା ଓ ସାଇନିଂ ହେୟାର ପାଇଁ ହେୟାର ଷ୍ଟ୍ରେଟନିଂ ମଧ୍ୟ କରିଥାନ୍ତି। ତେବେ ହେୟାର ଷ୍ଟ୍ରେଟନିଂ କରିବା ଆଜିକାଲି ସମୟରେ ଏକ ସାଧାରଣ କଥା। କିନ୍ତୁ ଏହାପରେ ଯେଉଁ ସମସ୍ୟା ଉତ୍ପନ୍ନ ହୋଇଥାଏ, ତାକୁ ନେଇ ସାଧାରଣତଃ ଝିଅମାନେ ଅନେକ ଚିନ୍ତାରେ ରୁହନ୍ତି। ଏହାପରେ ପ୍ରାୟତଃ ଲୋକଙ୍କ ଚୁଟି ଶୁଷ୍କ ଓ ଖରାପ ହୋଇଯାଏ। ଏହା ପ୍ରଥମେ ଦୁର୍ବଳ ହୋଇଯାଏ ଓ ତାପରେ ସେହି ଜାଗାରୁ ଛିଡ଼ିଯାଏ। ଫଳରେ ଦେଖିବାକୁ ବି ଭାରି ଖରାପ ଲାଗେ। ଏଭଳି ସ୍ଥିତିରେ ଚୁଟିକୁ ହାଇଡ୍ରେସନର ଆବଶ୍ୟକତା ରହିଛି। ତେବେ ଚୁଟିର କେୟାର ନେବାକୁ ଆଉ ଚିନ୍ତା କରିବାକୁ ପଡ଼ିବନି। କେତେକ ଘରୋଇ ଉପାୟ ଆପଣାଇ ଆପଣ ଆପଣଙ୍କ କେଶକୁ ପୂର୍ବ ଭଳି ହେଲ୍ଦି ଓ ମୋଟା କରିପାରିବେ। ଆସନ୍ତୁ ଜାଣିବା କିପରି। ପ୍ରଥମତଃ ଡ୍ୟାମେଜକୁ ଠିକ୍ କରିବା ପାଇଁ ଚୁଟିକୁ କାଟିପାରିବେ। ଏହାଦ୍ୱାରା ଚୁଟି ଶୀଘ୍ର ବଢ଼ିଥାଏ ଓ ଷ୍ଟ୍ରେଟନିଂ ପରେ ଶୁଷ୍କ ଓ ନଷ୍ଟ ହୋଇଥିବା ଚୁଟିକୁ ଠିକ୍ କରିବାରେ ସାହାଯ୍ୟ କରେ। ଏହାଦ୍ୱାରା ଚୁଟି ଆଉ ବେଶୀ ଝଡ଼ି ନଥାଏ। ଏଣୁ ଚୁଟିକୁ ଅଳ୍ପ ଅଳ୍ପ କରି ମଝିରେ ମଝିରେ ଟ୍ରିମ୍ କରୁଥାନ୍ତୁ। ଚୁଟିକୁ ବାରମ୍ବାର ଧୁଅନ୍ତୁ ନାହିଁ। ବାରମ୍ବାର ଚୁଟି ଧୋଇଲେ ମଧ୍ୟ ତାହା ଡ୍ରାଏ ଓ ଡ୍ୟାମେଜ୍ ହୋଇପାରେ। ଅଧିକ ସଫା କରିବା ଦ୍ୱାରା ଚୁଟିର ମଇଶ୍ଚରାଇଜର ନଷ୍ଟ ହୋଇଯାଏ। ଫଳରେ ତାହା ରୁକ୍ଷ ଓ ଦୁର୍ବଳ ହୋଇଯାଏ। ଏଣୁ ସପ୍ତାହକୁ ଦୁଇଥର ଚୁଟି ସଫା କରନ୍ତୁ। ଖରାକୁ ଗଲାବେଳେ ଚୁଟିକୁ ଘୋଡ଼ାନ୍ତୁ। ହେୟାର ଷ୍ଟ୍ରେଟନିଂ ପରେ ଚୁଟି ଅଧିକ ସମ୍ବେଦନଶୀଳ ହୋଇଯାଏ। ଏଣୁ ଏହାର ଅଧିକ ଯତ୍ନ ନେବା ଜରୁରୀ। ଏଭଳି ସ୍ଥିତିରେ ଖରାରେ ବାହାରକୁ ଯିବାବେଳେ ଚୁଟିକୁ ଘୋଡ଼ାନ୍ତୁ ଓ ବାନ୍ଧନ୍ତୁ। ସେହିପରି ସୁଇମିଂ କରିବା ବେଳେ ମଧ୍ୟ ଚୁଟିକୁ ଘୋଡ଼ାନ୍ତୁ, ନଚେତ୍ ଚୁଟି ନଷ୍ଟ ହେବାର ଆଶଙ୍କା ରହିଛି। ଡିପ୍ କଣ୍ଡିସନିଂ ଟ୍ରିଟମେଣ୍ଟ କରାନ୍ତୁ। ଚୁଟିକୁ ହାଇଡ୍ରେଟ୍ କରିବା ପାଇଁ ଆପଣ ଡିପ୍ କଣ୍ଡିସନିଂ ଟ୍ରିଟମେଣ୍ଟ କରିପାରିବେ। ଏହାଦ୍ୱାରା ଚୁଟିକୁ ରିପେୟାରିଂରେ ସାହାଯ୍ୟ ମିଳିବ। ଏଥିପାଇଁ ଭଲ ହେୟାର ସ୍ପା କରାଇ ମଧ୍ୟ ପାରିବେ। ଫଳରେ ଚୁଟି କମ୍ ଉପୁଡ଼ିବ। Bureau report, K News Odisha.